କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ନରପତି ଗଣେଶା ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ମୋ ଗୁରୁଙ୍କ ଚରଣାରବିନ୍ଦରେ ଏ ଅଧମ ଦୀନହୀନ ଶ୍ରୀନିବାସର ଅନନ୍ତ କୋଟି ପ୍ରଣାମ। ଆଜି ହେଉଛି ମାଘ ଶୁକ୍ଳ ଏକାଦଶୀ, ଯାହାକି ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଜନ୍ମଦିବସ ପାଳନ ହେଉଛି। ଏହି ପାଳନ ଦିବସରେ ଆଜି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଏହି ପଦ୍ମବନ କ୍ଷେତ୍ରକୁ। ଅନେକ ସାଧୁ, ବୈଷ୍ଣବ, ବ୍ରାହ୍ମଣ ଏବଂ ସମସ୍ତ ଯୋଗୀମାନେ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି, କାରଣ ଏ ପଞ୍ଚସଖାମାନେ ଥିଲେ ପଞ୍ଚମହନ୍ତ। ଏ ଓଡ଼ିଶାର ପାଞ୍ଚ ମହନ୍ତ ଥିଲେ। ଶ୍ରେଷ୍ଠ ଥିଲେ କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ସେଇ କ୍ଷେତ୍ର ଆଜି ଭକ୍ତଙ୍କ ଗହଳରେ ପୁଲକିତ ହୋଇ ଉଠୁଛି। ତେଣୁ ଇଏ ପଞ୍ଚସଖାମାନେଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ମହାପୁରୁଷ ଥିଲେ ଶ୍ରେଷ୍ଠ, ତ୍ରିକାଳ ବିଜୟୀ, ତ୍ରିକାଳ କଥା ଜାଣିପାରୁଥିଲେ ସେ। ତେଣୁକରି ଏହି କ୍ଷେତ୍ରଟିର ନାମ ହେଉଛି ପଦ୍ମବନ କ୍ଷେତ୍ର। ତେଣୁ ଏହି କ୍ଷେତ୍ରର ଆଜକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ତପସ୍ୟାରତ ଥିଲେ ଏବଂ ଏହି କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହୋଇ ତ୍ରିକାଳ କଥା ଆଗକୁ କ'ଣ ଘଟିବ ସେ ଜାଣିପାରୁଥିଲେ ଏବଂ ତାଙ୍କୁ ସବୁ ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ସେ ଲେଖୁଥିଲେ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ପୋଥି, ତାଳପତ୍ର ସାହାଯ୍ୟରେ ଏବଂ ଲେଖନୀ ମୁନରେ ସେ ଲେଖିଥିଲେ। ଯାହା ଲେଖିଥିଲେ 600 ବର୍ଷ ପୂର୍ବରୁ, ଆଜି ତାହା ସତ୍ୟରେ ପରିଣତ ହେଉଛି। ଆପଣ ଦେଖନ୍ତୁ ଆଜି ଚାରିଆଡ଼େ କିଭଳି ଅବସ୍ଥା। ଆଜି ମଣିଷ ମଣିଷ ଭିତରେ ଶାନ୍ତି ନାହିଁ। ମଣିଷ ଯେତେ ଟଙ୍କା ରୋଜଗାର କରୁଛି, ତା ଭିତରେ ଶାନ୍ତି ନାହିଁ, ଅଶାନ୍ତିର ବାତାବରଣ। ତେଣୁ ମହାପୁରୁଷ ଏବଂ ପଞ୍ଚସଖାମାନେ ଯାହା ଲେଖିଥିଲେ ତାହା ଆଜି ଗୋଟି ଗୋଟି ହୋଇ ସତ୍ୟରେ ପରିଣତ ହେଉଛି। କିଛି ଆପଣ ଦେଖୁଥିବେ କିଛି ୟୁଟ୍ୟୁବ୍ ଚ୍ୟାନେଲରେ କେତେ ସାଧୁସନ୍ତମାନେ କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଏଇ ସୁନ୍ଦର କଥା ଭିତରେ କିଛି ଲୋକ ବି ଈଶ୍ୱରଗାମୀ ହେଲେଣି। ଆଜ୍ଞା, ମୁଁ ଏଇଠି ଗୋଟିଏ କଥା କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। କିଛି ସାଧୁ ଅଛନ୍ତି, ସେ ନିଜକୁ ବଡ଼ିମା ଦେଖାଇ ଏସବୁ କିଛି ହେବନି, ଏସବୁ ପ୍ରବଚନ କଥା କୁହନ୍ତି ସାଧୁସନ୍ତମାନେ। ଆଜ୍ଞା, ଆପଣ ଯଦି କହୁଛନ୍ତି ଏ କଥା, ତାହେଲେ ଆପଣ କ'ଣଟା ଜାଣିଛନ୍ତି ସେ କଥା କୁହନ୍ତୁ। କିଛି ସାଧୁ ସନ୍ଥ ମିଡ଼ିଆ ଆଗରେ କହୁଛନ୍ତି ଯେ କେଉଁ କଥା କୁହନ୍ତୁ, ଯାହା ମହାପୁରୁଷ ଲେଖିଥିଲେ ସେଇ କଥା ହିଁ ବର୍ଣ୍ଣନା କରୁଛନ୍ତି। କିଛି ଭକ୍ତ ବି ପରିବର୍ତ୍ତନ ହେଇଗଲେଣି, କିଛି ଭକ୍ତ ଈଶ୍ୱରଗାମୀ ହେଲେଣି। କିନ୍ତୁ ଆଜ୍ଞା, ବଡ଼ ଦୁଃଖର କଥା, ଏଇ ସାଧୁସନ୍ଥମାନେ କିଛି ବି ଅଛନ୍ତି, ସେମାନେ ଅନ୍ୟ ସାଧୁ ସନ୍ଥମାନଙ୍କୁ ଆକ୍ଷେପ କରି କୁହନ୍ତି। ତେଣୁ ଆଜ୍ଞା, ସମସ୍ତେ ଯଦି ଏଇଭଳି ଅବସ୍ଥାକୁ ଯିବା, ଆଜି ବିଶ୍ୱ ତ ଧ୍ୱଂସ ଅଭିମୁଖୀ ନା। ଆଜି ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରୁଛି। ଯେମିତି ପରିବାର ଭିତରେ ଆମର ଗୋଟିଏ ଶାନ୍ତି ନାହିଁ, ଆପଣ ଦେଖିବେ ସାଧୁ ସନ୍ଥଙ୍କ ମାନ ଭିତରେ ବି ଏକତ୍ରୀକରଣ ନାହିଁ, ମାନେ ଭଲ ପାଇବା ବି ନାହିଁ। ସିଏ ଯଦି ତା ବିରୁଦ୍ଧରେ କିଛି କହିଲା, ଇଏ ବି ତା ବିରୁଦ୍ଧରେ କିଛି କହିଲା। ଆପଣମାନେ ଦେଖନ୍ତୁ ଆଜି ଅବସ୍ଥା କ'ଣ। ତେଣୁ ପ୍ରକୃତ ସାଧୁସନ୍ଥମାନଙ୍କର ପରୀକ୍ଷା ହେବ କେଉଁଠି ନା କଟକ କାଳିଆ ବୁଦା। ଅପେକ୍ଷା କରି ଅଛି କାଳିଆ ବୁଦା, ପରୀକ୍ଷାର କ୍ଷେତ୍ର ସେଠି ହେବ। ସେଠି ଗୁରୁକ୍ଷେତ୍ର, ସେଇଠି ହିଁ କାଳିଆ ବୁଦାରେ ପରୀକ୍ଷା ହେବ। ତେଣୁ ମହାପୁରୁଷ ଅଚ୍ୟୁତ ଭକ୍ତମାନଙ୍କୁ କହନ୍ତି ଯେ ଭକ୍ତ ବତ୍ସଳ ପ୍ରଭୁ, ତୁମେ ତାଙ୍କୁ ସଦ୍ବୁଦ୍ଧି ଦିଅ, ଏ ବିଶ୍ୱର କଲ୍ୟାଣ କର, ଏ ଧର୍ମ ସଂସ୍ଥାପନା କର। ଆଗକୁ ଯେଉଁ ବିଭୀଷିକା ଆସୁଛି, ଏ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ଏ ପାରାଦୀପ ଠାରେ ସେଦିନ ସମାଧି ଆମ୍ଭର ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଅର୍ଥାତ୍ ଜଗତସିଂହପୁର ଜିଲ୍ଲା ପାରାଦୀପର କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିଯିବ ଆଜ୍ଞା। ଅଗାଧ ସାଗର ହେବ ବଳିଆର, ସେ ଛୁଇଁବ ପର୍ବତ ଶିଖ। ଏତେ ପାଣି ଆସିବ ଆଜ୍ଞା, ପର୍ବତର ଅଗଭାଗକୁ ଛୁଇଁବ ସିଏ। ତେଣୁକରି
ଭକତଙ୍କ ଲୀଳା ହେବ ଅନର୍ଗଳା, ଋତୁ ପଙ୍ଖେ ମନେ ରଖ।
ରଖ। ତେଣୁକରି ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁପକ୍ଷେ ମନେ ରଖ। ତେଣୁକରି ଇଏ ସମୟ ଆଜ୍ଞା ଆଗକୁ ଆସୁଛି, ଏ ସମୟ ଆଜ୍ଞା ଆଗକୁ ଆସୁଛି, ବେଶୀ ଦିନ ଆଜ୍ଞା ନୁହଁ। ମୀନ ରାଶିକି ଶନି ଚଳନ ହୁଅନ୍ତୁ। ଠିକଣା ଅଚ୍ୟୁତି କଲେ ଠ ତିନି ବାମେ ପାଞ୍ଚ ରଖିଲେ ଠକି ଯିବ ମୀନ ଶନି ହେଲେ, ଚଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ, ଚଢ଼ା ତିନି ଶୂନ ଯେତେ କର ହେଲା ଠିକ, ଚଳିଯିବ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତ ଛନ୍ଦେ ଅଚ୍ୟୁତ ଯେ ଭାଳି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ କିଏ ନା ସେ ଜଗନ୍ନାଥ। କାରଣ ଆପଣଙ୍କୁ ପୁରୀକି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ପଦ୍ମବନ କ୍ଷେତ୍ରରେ ସେଇ ଅଚ୍ୟୁତଙ୍କୁ ଦର୍ଶନ କରିବା ସେଇ ପୁଣ୍ୟ ମିଳେ। କାରଣ ଯିଏ ଜଗନ୍ନାଥ ସେ ହୁଅନ୍ତି ଅଚ୍ୟୁତ, ଆ ଭିତରେ କୌଣସି ଭିନ୍ନ ଭିନ୍ନ ନାହିଁ। ତେଣୁ ସମସ୍ତ ଭକ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ସନ୍ଧ୍ୟାବେଳେ ମୁଁ ଅନେକ ଚ୍ୟାନେଲରେ କହିଛି ଯେ 5ଟି ଦୀପ ସେଇ ମହାପୁରୁଷଙ୍କ ନାଁରେ ଦାନ କରନ୍ତୁ, ଜାଳନ୍ତୁ। ଆପଣଙ୍କ ଜୀବନରେ କେତେ ପଇସା କ'ଣ ଖର୍ଚ୍ଚ କରିଦେଉନ୍ତି, କେତେ କ'ଣ କରିଦେଉନ୍ତି। ତେଣୁକରି ମୋ ଗୁରୁଦେବ କୁହନ୍ତି, ନିଜ ପାଇଁ ବଞ୍ଚିଥିଲେ ପାପିରେ ଗଣନ, ପର ପାଇଁ ବଞ୍ଚିବାଟା ଅତି ପୁଣ୍ୟବାନ। ନାବିକ ନ ଲୋଡ଼ି ନା ବାହିବ କେମନ୍ତ, ଗୁରୁଙ୍କୁ ନ ଲୋଡ଼ିଣ ପ୍ରାଣୀ ମଇରେ ତେମନ୍ତ। ଗୁରୁ ହୁଅନ୍ତି ଶ୍ରେଷ୍ଠ, ଗୁରୁ ଗ୍ରହଣ କରନ୍ତୁ। କେହି ଆପଣଙ୍କୁ କାରଣ ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁ ପଦମ, ମନ୍ତ୍ରମୂଳ ଗୁରୁବାକ୍ୟଂ, ମୋକ୍ଷମୂଳ ଗୁରୁକୃପା। ଗୁରୁ ହିଁ ଭବସାଗରରୁ ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିବେ ନାହିଁ। କାରଣ ଗୁରୁ ହୁଅନ୍ତି ତ୍ରିଶକ୍ତିର ଅଧିକାରୀ, ଗୁରୁ ହୁଅନ୍ତି ସୃଷ୍ଟି, ଗୁରୁ ହୁଅନ୍ତି ସ୍ଥିତି, ଗୁରୁ ହୁଅନ୍ତି ପ୍ରଳୟ। ଏ ଯେଉଁ ପ୍ରଳୟ ଆଉଛି, ଏ ପ୍ରଳୟରେ କେବଳ ଗୁରୁ ସେବା କରନ୍ତୁ। ଯେଉଁମାନେ ଗୁରୁ କରିନାହାନ୍ତି ଗୁରୁ କରନ୍ତୁ, ଗୁରୁ ହିଁ ଏ ଭବସାଗରରୁ ଉଦ୍ଧାର କରିବେ। ତେଣୁକରି ମୁଁ ପ୍ରଭୁ ସମୟ ନିକଟ ହେଲାଣି, ମୁଁ ଏତିକି କହି ମୋ ବାଣୀକି ବିଦାୟ ଦେଉଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ବିଶ୍ୱର କଲ୍ୟାଣ ହେଉ, ଧର୍ମ ସଂସ୍ଥାପନା ହେଉ, ଅଚ୍ୟୁତଙ୍କର ବାନା ଟେକ ରହୁ, ପଦ୍ମବନ କ୍ଷେତ୍ର ସେମିତି ନୀଳା ଲାଗି ରହିଥାଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ, ଆହୁରି ଆନନ୍ଦ ଏକ ବାର ହରି ହରି ବୋଲ।